ବାର୍ଷିକ ଉତ୍ସବ ସହିତ ରାହାସ ଉତ୍ସବ ପାଳିତ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଇବ୍ରିସିଂ ପଞ୍ଚାୟତ ଖନ୍ଦଳ ଗ୍ରାମର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଗତେଶ୍ୱର ଯୁବ ପରିଷଦର ବାର୍ଷିକ ଉତ୍ସବ ସହିତ ରାହାସ ଉତ୍ସବ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଭଗବାନ ଶ୍ରୀକୃଷ୍ଣ ଓ ପ୍ରେମମୟୀ ରାଧାଙ୍କ ପ୍ରଣିପାତ ପୂର୍ବକ ନିବେଦନ କରି ବିଶ୍ୱର କଲ୍ୟାଣ ଅର୍ଥେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପଶ୍ଚିମ ଓଡ଼ିଶା ବରଗଡ଼ ଧନୁଯାତ୍ରାର ବିଶିଷ୍ଟ କଳାକାର କଂସ ମହାରାଜ ଚିନ୍ତାମଣି ଚୌହାନ ରାହାସ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଝଙ୍କଡ଼ ସାହିତ୍ୟ ସଂସଦର ପ୍ରତିଷ୍ଠାତା ସମ୍ପାଦକ ଗୋଲକ ବିହାରୀ ପଲାଇ ପୌରାହିତ୍ୟରେ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ କଂସ ଭୂମିକାରେ ଅଭିନୟ କରୁଥିବା ଚିନ୍ତାମଣି ଚୌହାନ, ମୁଖ୍ୟ ବକ୍ତା ଭାବେ ମହେନ୍ଦ୍ର କୁମାର ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବେ ସୁଶ୍ରୀ ଶୁଭଶ୍ରୀ, ସଭାପତି ପ୍ରେମଚରଣ ରାଉତ, କବୟିତ୍ରୀ ବସନ୍ତ ମଞ୍ଜରୀ ଦାସ, ଶିକ୍ଷାବିତ୍ ରଞ୍ଜନ କୁମାର ସାମଲ, ଗଙ୍ଗୋତ୍ରୀର ସମ୍ପାଦକ କୈଳାସ ପ୍ରଧାନ, ଅଧ୍ୟାପିକା ରାଜଶ୍ରୀ ସ୍ୱାଇଁ, କୈଳାସ ସାହୁ, ହେମନ୍ତ କୁମାର ନାୟକ ପ୍ରମୁଖ ଯୋଗଦେଇ ରାସଲୀଳାର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ।
ମୋର ନାମ ହେଲା ଶତ୍ରୁଘ୍ନ ବେହେରା ଆଉ ମୋର ଜିଲ୍ଲା ହେଲା ବଲାଙ୍ଗୀର ଆଉ ଗାଁ ହେଉଛି ଚିକଲବାହାଲ। ଆଉ ମୁଁ ଆଜି କଂସ ମହାରାଜାଙ୍କର ମହାମନ୍ତ୍ରୀ ସକ୍ରାଜିତ ଭୂମିକାରେ ଅବତୀର୍ଣ୍ଣ ହେଇସାରିଛି। ବହୁତ ଭଲ ଲାଗିଲା। ସୁଦୂର ବଲାଙ୍ଗୀରରୁ ଆସିକି ମହାରାଜ କଂସାସୁରଙ୍କର ମହାମନ୍ତ୍ରୀ ଭୂମିକାରେ ମୁଁ ଆଜି ଯେଉଁ ଭୂମିକାଟା କଲି, ବହୁତ ଭଲ ଲାଗିଲା। ବହୁତ ଦର୍ଶକ ଥିଲେ। ଏଠିକାର ଯେଉଁ ମାନେ ବ୍ୟବସ୍ଥା କରାହେଇଥିଲା, ଯେଉଁ ଷ୍ଟେଜ୍, ଲାଇଟ୍, ସାଉଣ୍ଡ ସବୁ ବହୁତ ଭଲ ଥିଲା। ଆଉ ମୁଁ ଆସିଲି, ମୁଁ ତ ନୂଆ କରି ଆସିଲି, ବହୁତ ଭଲ ଲାଗିଲା। ମୁଁ ବୀରାଧି ବୀରବର ପ୍ରବଳ ପ୍ରତାପୀ ମଥୁରା ନରେଶ କଂସାସୁରଙ୍କର ମହାମନ୍ତ୍ରୀ ସକ୍ରାଜିତ।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ମାନସ କୁମାର ସୁତାରଙ୍କ ରିପୋର୍ଟ, ଆମହକନ୍ୟୁଜ।